ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। କାରଣ ମୁଁ ବି ବହୁତ ଦିନ ହେଲା ଆପଣମାନଙ୍କ ଠାରୁ ଦୂରେଇ ଯାଇଥିଲି। ଆଉ ସେ କାରଣ ମୁଁ ବି ଆଜି ଆପଣଙ୍କୁ କହିବି, ମୁଁ କାହିଁକି ଏତେ ଦିନ ଧରିକି ଭିଡ଼ିଓ ବନାଉନଥିଲି। ଆଜି ଏମିତି ଏକ ଜାଗାରେ ମୁଁ ଭିଡ଼ିଓ ବନାଉଛି। ଏଇଟା ହେଉଛି ଆମ ଛାତ ଉପର, ଦେଖିପାରୁଥିବେ। ଆଉ ଆଜି ଏମିତି ଗୋଟେ ଜାଗାରେ ମୁଁ ଭିଡ଼ିଓ ବନାଉଥିବାର କାରଣ ବି ସେଇଟା ମୁଁ ଆପଣମାନଙ୍କୁ କହିବି। ବହୁତ ଦିନ ହେଲା ମୁଁ ଆପଣମାନଙ୍କ ସାଙ୍ଗରେ କିଛି କଥା ହେଇ ପାରିନଥିଲି। ମୋର ଦୁଃଖ ସୁଖ କିଛି ବି ମୁଁ ଆପଣଙ୍କ ସହ ସେୟାର କରିନି। ଆଉ ମୋ ଦେହ ବହୁତ ଅସୁସ୍ଥ ଥିଲା। 8 ମାସ ଧରିକି ମୁଁ ବହୁତ ଅସୁସ୍ଥ ଥିଲି। ସେଥିପାଇଁ ମୁଁ ଭିଡ଼ିଓ ବନେଇବା ବନ୍ଦ କରିଦେଇଥିଲି। ଆଉ ଭିଡ଼ିଓ ବନେଇବା ବନ୍ଦ କରିଦେଇଥିଲି ଏଇଥିପାଇଁ କି ମୁଁ ଏତେ ଅସୁସ୍ଥ ହେଇପଡ଼ିଥିଲି ଯେ ମୁଁ ନିଜେ ମୋ ନିଜର ବି କେୟାର ନେଇପାରୁନଥିଲି। ଆଉ ଭିଡ଼ିଓ ବନେଇବାଟା ତ ଟିକେ କଥା ନୁହଁ। ସେମିତିରେ ବି ବହୁତ କାମ ସରିକି ଆମେ ଏତେ କଥା କରୁଛୁ, ତାପରେ ବି ଭିଡ଼ିଓ ବନାଉଛୁ। ତଥାପି ଲୋକମାନେ କହୁଛନ୍ତି ଯେ ଆରେ, ଭିଡ଼ିଓ ବନେଇବାଟା କ'ଣ ଏତେ ସେ କଷ୍ଟ କଥା? ଆମେ କ'ଣ ଭିଡ଼ିଓ ବନେଇ ପାରିବୁନି? ମୁଁ ସେଇ ଲୋକଙ୍କ ମାନଙ୍କ ପାଇଁ ଆଜି କିଛି କହିବାକୁ ଚାହୁଁଛି। ଆଉ ଭିଡ଼ିଓଟା ବି ମୁଁ ସେଥିପାଇଁ ବନେଇଛି ଆଜି। ମାନେ ଆପଣମାନେ ତ ଜାଣିଥିବେ ଗାଁ ଗହଳିର କେମିତିଆ ଲୋକ ସବୁ ରହିଛନ୍ତି। ଏଠିକାର ଲୋକଙ୍କର ଚିନ୍ତାଧାରା ଏତେ ଛୋଟ ଯେ ଆପଣମାନେ କେବେ ବିଶ୍ୱାସ କରିପାରିବେନି। ଏଠି ଯଦି କିଏ ଗୋଟେ କିଛି କରିବାକୁ ଚାହୁଁଛି ନା, ତାକୁ କରିବାକୁ ଦେବେନି। କାରଣ ତାଙ୍କର ଛୋଟ ଚିନ୍ତାଧାରା ହିଁ ତାଙ୍କୁ ସବୁବେଳେ ଘାରିଥାଏ। ଆଉ ଆଜି ଯଦି ମୁଁ ଏଇ ଭିଡ଼ିଓଟି ବନାଉଥାଏ, ଖାସ୍ ସେଇଥି କାରଣରୁ ଆଉ ସେଇଥିପାଇଁ ହିଁ ମୁଁ ଆଜି ଭିଡ଼ିଓ ବନାଉଛି। କାରଣ ମୁଁ ଯେତେବେଳେ ଭିଡ଼ିଓ ବନାଉଛି, ଆମ ଘର ଲୋକ ତ କିଛି ସେମିତି କଥା କହୁଛନ୍ତି। ଆମ ଘର ଲୋକର ବେଶୀ ଗଲି ମୋ ବୁଢ଼ୀ ମା, ସିଏ ବହୁତ ପୁରୁଣା କାଳିଆ ଲୋକ। ସିଏ ବି ସୁଦ୍ଧା ସେମିତି କଥାବାର୍ତ୍ତା କରୁଛି, ଆରେ, ତୁ ଏଇ ବେକାରିଆ ଭିଡ଼ିଓ କାହିଁକି ବନଉଛୁ? କ'ଣ ପାଇଁ ବନଉଛୁ? ଏଥିରେ ତୋତେ ମିଳିବ କ'ଣ? ଆଉ ଏସବୁରେ କ'ଣ ତୋତେ ଟଙ୍କା ପଇସା ମିଳୁଛି ନା କ'ଣ? ତୁ କାହିଁକି ଏସବୁରେ ମାତିଛୁ କହିଲୁ? ସମୟ ବର୍ବାଦ କରିକି, ଘରର କାମ ପକେଇକି, ଘରେ କିଛି କାମ ନ କରିକି ଏସବୁ ବେକାର ଧନ୍ଦାରେ କାହିଁକି ମାତିଛୁ? ଆଉ ରହିଲେ ବାସ୍ କିଛି ବାହାର ଲୋକ। ବାହାର ଲୋକଙ୍କ କହିବା କଥା ହେଲା, ତୁ କ'ଣ କି ତୋତେ ଲୋକ ଦେଖିବେ? ତୁ କିଏ ଯେ ତୋତେ ପସନ୍ଦ କରିବେ? ମୋର କହିବା କଥା ହେଉଛି ସାଙ୍ଗମାନେ, ଆଜିକାଲି ଦେଖନ୍ତୁ, କିଛି କରିବାକୁ ହେଲେ ଲୋକଙ୍କ କଥା ଶୁଣିବା କିଛି ବି ଦରକାର ନାହିଁ। କାରଣ ଆପଣ ଯଦି ଠିକ୍ ଥିବେ ନା, ତାହେଲେ କେହି ବି ଆପଣଙ୍କ ମନକୁ ବଦଳାଇ ପାରିବେନି। ମୁଁ ଠିକ୍ ଅଛି ଆଉ ମୋ ସ୍ୱାମୀ ବି ମୋତେ ଫୁଲ୍ ସପୋର୍ଟ କରୁଛନ୍ତି କି ହଁ, ତୁମେ ଯାହା କରିବାକୁ ଚାହୁଁଛ ତୁମେ କର, ତୁମର ଯଦି ଇଚ୍ଛା ଅଛି ତୁମେ କିଛି କରିକି ଦେଖେଇବାକୁ, ସେଇଟା ତ ବଡ଼ କଥା। କିଛି ବି ଜଣା ନଥିଲା ଭିଡ଼ିଓ କେମିତି ବନାନ୍ତି, କେମିତି ପୋଷ୍ଟ କରନ୍ତି, କେମିତି ଭ୍ୟୁ ଯାଏ, କ'ଣ କେମିତି କଲେ ସବସ୍କ୍ରାଇବର ବଢ଼େ, ମୁଁ କିଛି ବି ଜାଣିନଥିଲି। ଯାହା ହଉ, ମୁଁ ଧୀରେ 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 ୟୁଟ୍ୟୁବରୁ ଶିଖିକି କିଛି ଜାଣିଲି। ଆଉ ଜାଣିବା ଭିତରେ ମୁଁ ଅଳ୍ପ ବହୁତ ଏଡ଼ିଟିଂର ମୋତେ କିଛି ବି ଜଣା ନଥିଲା। ଆପଣଙ୍କ ମାନଙ୍କ ଭଲ ପାଇବା ଯୋଗୁରୁ ମୁଁ ଯାହା ହଉ ଅଳ୍ପ ଅଳ୍ପ ଏବେ ଏଡ଼ିଟିଂ ଟିକେ ଟିକେ ଭଲ କରିବାକୁ ଚେଷ୍ଟା କରୁଛି। ଆଉ ସେମିତିରେ ବି ମୁଁ ଗୋଟେ ଗାଉଁଲି ସ୍ତ୍ରୀ ଲୋକ। ମୁଁ ପାଠ ଯେତିକି ପଢ଼ିଛି, ସେତିକି ମୋ ଅନୁସାରେ ମୁଁ ମୋର ଭିଡ଼ିଓକୁ ଭଲ ବନେଇବାକୁ ଚେଷ୍ଟା କରୁଛି। କେମିତି ମୁଁ ଭଲ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କ ମନକୁ କିଣିପାରିବି, ମୁଁ ମୋର ନିଜର ବହୁତ ଭଲ କରିବା ପାଇଁ ଚେଷ୍ଟା କରୁଛି। ଆଗକୁ କେମିତି ଭଲ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଅସୁବିଧାର ସାମ୍ନା ହେଉଛି, କାରଣ ଏଡ଼ିଟିଂ ତ ମୋତେ ଏତେ ଜଣା ନାହିଁ। ଯେହେତୁ ଏସବୁ କାମ ମୋ ଭାଇ କରିଦେଉଥିଲା, ସେ ବି ବାହାରେ ଥିବାରୁ ମୁଁ ଅଳ୍ପ କିଛି ଏଡ଼ିଟିଂ କରିକି ବନାଉଛି। ଯେଉଁଟା ବି କିଛି ଭୁଲ ହେଇଯାଉଛି ଏବେ ମୋର। ମୁଁ ଆଜି ପ୍ରଥମ ଥର ଗୋଟେ ଲଙ୍ଗ୍ ଭିଡ଼ିଓଟେ କରିଲି, କାରଣ ମୁଁ ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ବନେଇ ନଥିଲି। ଆଉ ୱାଚ୍ ଟାଇମ୍ 4000 କରିବାକୁ କମ୍ପ୍ଲିଟ୍ କରିବାକୁ ହେଲେ, 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ହେଲେ ଲଙ୍ଗ୍ ଭିଡ଼ିଓ ତ ବନେଇବାକୁ ପଡ଼ିବ। ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି ଯେ ଆପଣମାନେ ମୋର ସବୁ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଛନ୍ତି, ଦେଖନ୍ତୁ ମୋ ଭିଡ଼ିଓକୁ ସବୁ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଏମିତି ଭଲ ପାଇବା ଦିଅନ୍ତୁ ଆଉ ଏମିତି ସପୋର୍ଟ କରିଚାଲନ୍ତୁ ମୋତେ, ଯେମିତିକି ମୁଁ କିଛି ଗୋଟେ କରିପାରେ। ଆଉ ମୁଁ ଯେଉଁଥିପାଇଁ ମୁଁ ମୋର ଚ୍ୟାନେଲ୍ ଖୋଲିଛି, ଆଉ ଗାଁ ଗହଳି ବିଷୟରେ ଯେମିତି ଦେଖାଉଛି, ଏମିତି ଆଗକୁ ବି ଦେଖାଉଥିବି। ଆଉ ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ସବୁକିଛି। ଏମିତି ମୋତେ ଆଗକୁ ନେବା ପାଇଁ ଟିକେ ସପୋର୍ଟ କରନ୍ତୁ, କାରଣ ଏଇ ଗରିବ ଭଉଣୀର ଆପଣମାନେ ହିଁ ସବୁକିଛି। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।